ଅକ୍ସଫୋର୍ଡ ବଢ଼ାଇଲା କରୋନା ଟିକାର ଆଶା। ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲାଙ୍କ ସୂଚନା, ଡିସେମ୍ବର ସୁଦ୍ଧା ସରିପାରେ କୋଭିସିଲ୍ଡର ପରୀକ୍ଷା। ଜାନୁଆରୀରୁ ଉତ୍ପାଦନ, ସେପ୍ଟେମ୍ବର ଭିତରେ 10 କୋଟି ଟିକା ପ୍ରସ୍ତୁତର ଲକ୍ଷ୍ୟ। କଟକ ଚୌଦ୍ୱାର ଅଞ୍ଚଳରେ ନକଲି ସୁନା କାରବାର ଅଭିଯୋଗ। ସୁନା ନାଁରେ ପିତ୍ତଳ ଇଟା ଦେଇ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଚୂନ ଲଗାଇଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ଗିରଫ, 1.5 ଲକ୍ଷ ଟଙ୍କା ଜବତ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ। କୋଇଡ଼ା ରେଞ୍ଜରେ ଏକର ଏକର ଧାନ ଫସଲ ନଷ୍ଟ, ସ୍ଥାନୀୟ ଲୋକେ ଅତିଷ୍ଠ। ବନ ବିଭାଗ ଘଉଡ଼ାଇଥିଲେ ମଧ୍ୟ ଫେରି ଆସୁଛନ୍ତି ହାତୀ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଜି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ଲାଟଫର୍ମରେ କ୍ୟାମ୍ପେନିଂ କରିବେ ମୁଖ୍ୟମନ୍ତ୍ରୀ ନବୀନ। କରୋନା କାଳରେ ବ୍ରହ୍ମପୁରର ପାଟଶାଢ଼ୀ ବୁଣାକାରଙ୍କ ଦୁର୍ଦ୍ଦଶା। ବଜାରରେ ଆସିନି ସୁଧାର, ବିକ୍ରି ନ ହୋଇ ପଡ଼ି ରହିଛି ଲକ୍ଷାଧିକ ଟଙ୍କାର ଶାଢ଼ୀ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁନଥିବାରୁ ଅସନ୍ତୁଷ୍ଟ ବୁଣାକାର। ଟ୍ରେନ୍ରେ ଏକାକୀ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ମେରି ସହେଲି ଯୋଜନା। ସହାୟତା ଯୋଗାଇବେ ଆରପିଏଫ୍ର ମହିଳା ସୁରକ୍ଷାକର୍ମୀ। ଲୁଟେରା ଓ ଅସାମାଜିକ ଯୁବକଙ୍କଠାରୁ ସୁରକ୍ଷା ଦେବାକୁ ପଦକ୍ଷେପ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କଳାକାର। ଚଳଚଞ୍ଚଳ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଏବଂ ଆଇପିଏଲ୍ ଚକ୍କର, ରୟାଲ ଚ୍ୟାଲେଞ୍ଜର୍ସକୁ 5 ୱିକେଟ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ସ୍ଥାନ ପକ୍କା କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ଓ କୋଲକାତା ମୁକାବିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।